ବଜେଟକୁ ନେଇ ବିଭିନ୍ନ ଦଳ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଦେଖିବା।
ବଜେଟ୍ ସାଧାରଣ ଲୋକଙ୍କ ପାଇଁ ବଜେଟ୍ ତିଆରି ହେଇଛି ଏବଂ ଏଥିରେ କୃଷକ, ଶ୍ରମିକ, ମହିଳା, ଶିଶୁ, ଛାତ୍ରଛାତ୍ରୀ ସମସ୍ତେ ଲାଭବାନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼କୁ ମୁକାବିଲା କରି ଯେଉଁଭଳି ଭାବରେ ବଜେଟ୍ ପ୍ରସ୍ତୁତ କରିଛନ୍ତି ଏ ବର୍ଷ ପାଇଁ, ଏହା ସାଧାରଣ ଲୋକଙ୍କ ପାଇଁ ବହୁତ ଉପାଦେୟ ହେବ ଏବଂ ଉନ୍ନତିକର କାର୍ଯ୍ୟ ଓଡ଼ିଶା ରାଜ୍ୟରେ ହେବ।
ବଜେଟରେ କିଛି ନୂତନତ୍ୱ ନାହିଁ। ପାରମ୍ପରିକ ଭାବରେ ଯାହା ମାନ୍ୟବର ଅର୍ଥମନ୍ତ୍ରୀ ପେଶ କଲେ, ତାହା 2000 ମସିହାରୁ ପ୍ରାୟ ମୁଁ ତ ବିଧାନସଭାରେ ଥିଲି, ସେଇ କଥାକୁ ମୁଁ ଆଜି ମୋତେ ଆଲୋଡ଼ନ କଲା ଯେ ଏକ ଅନ୍ତଃସାର ଶୂନ୍ୟ ବଜେଟ୍।
ରାଜ୍ୟ ସରକାର ଚିରାଚରିତ୍ର ଭାବରେ ଓଡ଼ିଶାବାସୀକୁ ଗୋଲାପୀ ଚିତ୍ର ଦେଖାଇଛନ୍ତି। ଏହି ବଜେଟରେ ମୁଁ ଭାବୁଛି ସବୁ ବରଷ ତ ଖରାପ ଆସେ, ଏଇ 21 ବରଷରେ ସବୁ ବର୍ଷରୁ ଏଇଟା ହେଉଛି ୱାର୍ଷ୍ଟ ବଜେଟ୍। ଏଥିରେ ବିଶେଷ କିଛି ରାଜ୍ୟ ସରକାର ସୁବିଧା କରିନାହାନ୍ତି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଦେଇଥିଲେ ବି ଚାଷୀମାନଙ୍କର ପାଇଁ, କୃଷି ପାଇଁ କିଛି ସେଥିରେ ନାହିଁ।
ଭିତ୍ତିଭୂମି ପାଇଁ କିଛି ଟଙ୍କା ନାହିଁ, କୃଷକମାନଙ୍କ ପାଇଁ ଟଙ୍କା ନାହିଁ ଏବଂ ଏ ବଜେଟ୍ ହେଉଛି ଲୋକଙ୍କୁ ଠକିବା। ଆହିରେ ନୂତନତ୍ୱ ନାହିଁ, ଇଏ ଧୂଆଁ ବାଡ଼।